ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟା ସେମିତି କିଛି ବ୍ଲଗ୍ ନୁହେଁ କି ଡେଲି ରୁଟିନ୍ କିଛି ନେଇକି ଆସିନି। ଆଜି ମୁଁ କିଛି ଟିପ୍ସ ସହିତ ଆସିଛି। କ'ଣ ଟିପ୍ସ ସେଟା ଭିଡ଼ିଓଟିକୁ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ତ ଆଜିର ଭିଡ଼ିଓଟା ଅଛି, ଆମେ କେତେବେଳେ ଯଦି ଟ୍ରାଭେଲ୍ କରିବା ଛୋଟ ଛୁଆକୁ ନେଇକି ସାଙ୍ଗରେ, କେମିତି କ'ଣ ଜିନିଷ ତାର କ୍ୟାରି କରିବା, କ'ଣ ନେଲେ ଆମକୁ ସୁବିଧା ହେବ, ଆରେଞ୍ଜ କେମିତି କରିବା, ସେସବୁ ମୁଁ କିଛି ଏକ୍ସପିରିଏନ୍ସରୁ ମୋର ସେୟାର କରିବି। ଏଇଟା ଜଣେ ରିକ୍ୱେଷ୍ଟ କରିଥିଲେ, ତ ତାଙ୍କ ରିକ୍ୱେଷ୍ଟରେ ଏଇ ଭିଡ଼ିଓଟି ମୁଁ ବନାଉଛି। ହୋପ୍ କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଭଲ ଲାଗିଲା, ଦେନ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆପଣଙ୍କ ଇଚ୍ଛା ଯଦି, ଦେନ୍ ସବସ୍କ୍ରାଇବ୍ କରିନେବେ। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି କି ଗୁନୁ ବର୍ଷେ ହେଇଥିଲା, ତାକୁ ମୁଁ ନେଇକି କେରଲା ବୁଲି ଯାଇଥିଲି। ଆଉ ସେଠି ଆମେ ପାଖାପାଖି 10 ଦିନ ରହିଲୁ। ଆଉ ଗୁନୁ ବି ଆରାମରେ ଯାଇକି ଆସିଲା। ତାର ସବୁ ପ୍ଲାନିଂ କରିଥିଲି। ଆଉ ଛୁଆକୁ ଫୁଡ଼୍, ଗୁନୁକୁ ଫୁଡ଼୍ ହାବିଟ୍ସ ମୁଁ ସେତିକି ଆଗରୁ କରେଇ ଦେଇଥିଲି, ତାକି ଖାଇବା ପିଇବାରେ ତାର କିଛି ପ୍ରୋବ୍ଲେମ୍ ହେଲାନି। ଆଉ ସେ ଆରାମରେ ଟ୍ରେନ୍ ଆମେ ଟ୍ରାଭେଲ୍ କରିକି ଗଲୁ ପାଖାପାଖି 2 ଦିନ। 12ଟା ବେଳେ ବସିଲୁ, ତାର ଦିନ ରାତିରେ ଯାଇକି ଓହ୍ଲେଇଲୁ। ସେଇଦିନ ଯାଇକି 24 ଆୱାର୍ସ ଯାଇକି ପାଖାପାଖି 36 ଆୱାର୍ସ ଲାଗିଗଲା। ବଟ୍ ଗୁନୁ ଫିର୍ ବି ସେଇ ଟ୍ରେନ୍ରେ ଯାଇକି ଖାଇବା ପିଇବା ନର୍ମାଲ୍ ଖାଇକି ନର୍ମାଲ୍ ଥିଲା। ତ କେମିତି କ'ଣ ଖାଇବା ପିଇବା ନେବେ ଆଉ ତା ସହିତ ଜିନିଷ କ'ଣ କ୍ୟାରି କଲେ କେମିତି କ'ଣ ସୁବିଧା ହେବ, ସେଇଟା ମୁଁ ଆଗକୁ ଆଗକୁ କହୁଛି। ମୁଁ କିଛିଟା ପଏଣ୍ଟସ୍ ନୋଟ୍ସ କରି ରଖିଛି ଆଉ ସେଇ ଉପରେ ଗୋଟେ ପରେ ଗୋଟେ ମୁଁ ଡିସ୍କସ୍ କରିବି। ତ ଫାର୍ଷ୍ଟ ପଏଣ୍ଟରେ ଅଛି, ଟ୍ରାଭେଲ୍ ପୂର୍ବରୁ ନା ସବୁକିଛି ଆଗ ଆରେଞ୍ଜ କରିନିଅନ୍ତୁ। ମୋ ସଜେସନ୍ ରହିବ କି ଯଦି 2-3 ଦିନ ହଉ କି ଗୋଟେ ୱିକ୍ ହଉ କୁଆଡ଼େ ଯାଉଛନ୍ତି, ଛୁଆର ଯାହା ଯାହା ଦରକାର ଗୋଟେ ପେପରରେ ନୋଟ୍ କରିଦିଅନ୍ତୁ। ଯେତେବେଳେ ଯାହା ମନେ ପଡ଼ୁଛି ପେପରରେ ନୋଟ୍ କରିଦିଅନ୍ତୁ କିମ୍ବା ତାକୁ ଅଲଗା ଅଲଗା ଜାଗାରେ ସାଇଡ଼୍ କରି କରି ରଖି ରଖି ଚାଲନ୍ତୁ, ତାକି କିଛି ଜିନିଷ ଭୁଲିବେନି, ମିସ୍ ଆଉଟ୍ ହେବନି ଜିନିଷଟା। ତ ଫାର୍ଷ୍ଟ ମୁଁ ସଜେଷ୍ଟ କରିବି କି ସେମିତି କରନ୍ତୁ, ଜିନିଷ ଯାହା ଯାହା ଦରକାର ସବୁ ନୋଟ୍ କରନ୍ତୁ ଆଉ ରଖିଦିଅନ୍ତୁ ଅଲଗା। ଦେନ୍ ଛୁଆ ପାଇଁକିନା ସବୁବେଳେ ପ୍ରିଫର୍ କରିବେ ଗୋଟେ ଅଲଗା ବ୍ୟାଗ୍ ପୁରା ପ୍ୟାକ୍ ହେବ। ମୁଁ ତ ସେମିତି ହିଁ କରେ। ଛୁଆ ଗୁନୁର ଯେତେବେଳେ ଯୁଆଡ଼େ ଟ୍ରାଭେଲ୍ କଲେ ତା ଡ୍ରେସ୍, ତା ମେଡ଼ିସିନ୍ସ, ତାର ଯାହା ବି ଜିନିଷ, ତା ମତଲବ ବଡ଼ିର ଯାହା ପ୍ରଡ଼କ୍ଟସ୍ ମୁଁ ୟୁଜ୍ କରୁଛି ସ୍କିନ୍ ପାଇଁ, କିଛି ବି ସବୁ ଗୋଟେ ଅଲଗା ବ୍ୟାଗ୍ରେ ମୁଁ ପ୍ୟାକ୍ କରିଦିଏ, ତାକି ମୋତେ ସୁବିଧା ହେବ। ଆଉ ବେଶ ମତଲବ କେଉଁଠିକି ଗଲେ ଅସୁବିଧା ହେବନି କି ଆମ ବ୍ୟାଗ୍ରେ ଧର ମୁଁ ମିଶେଇକି ପ୍ୟାକ୍ କରିଦେବି, ଦେନ୍ ମୋତେ ଖୋଜିବାକୁ ପଡ଼ିବ। କେତେବେଳେ ଛୁଆମାନଙ୍କର ବହୁତ କିଛି ଏମର୍ଜେନ୍ସି ଦରକାର ହୁଏ, ତ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁକି ମୁଁ ଏକା ସହିତ ସବୁ ତାର ସେପାରେଟ୍ ଗୋଟେ ବ୍ୟାଗ୍ କରି ନେଇଥିଲି ଯେଉଁ ଆମେ ଯାଇଥିଲୁ। କିଛିଟା ପିକ୍ଚର୍ସ ବି ଅଛି, ଦେଖିବି, ସେଗୁଡ଼ାକ ମୁଁ ଏଣ୍ଡରେ ସେୟାର କରିବି। ପିକ୍ଚର୍ସକୁ ନିଶ୍ଚିତ ଦେଖିବେ, ମିସ୍ କରିବେନି। ଥାର୍ଡ଼ରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ପାଇଁକି ଯଦି ପସିବଲ୍ ହେଉଛି, ଛୋଟ ଛୋଟ ବଡ଼ ବ୍ୟାଗ୍ ଗୋଟେ ନେଉଛନ୍ତି, ତା ଭିତରେ ସବୁ ଛୋଟ ଛୋଟ ବ୍ୟାଗ୍ କରିକି ରଖିଦିଅନ୍ତୁ। ଯେମିତିକି ଖାଇବା ଧର ଆପଣଙ୍କ ପାଖରେ ପ୍ଲାଷ୍ଟିକ୍ ପଲିଥିନ୍ ତ ନର୍ମାଲି ଥିବ, ଯେଉଁ ଡ୍ରେସ୍ ଶାଢ଼ୀ ବଗେରା ଆସୁଛି, ତା ଭିତରେ ଗୋଟେ ବଡ଼ ବ୍ୟାଗ୍ ଅଛି, ତା ଭିତରେ ଛୋଟ ଛୋଟ କରି ଗୋଟେରେ ଖାଇବା ପୁରେଇ ଦେବେ, ଗୋଟେରେ ଛୁଆର ସେ ପାଉଡ଼ର ଆଉ ତେଲ କି ସେଭଳିଆ ସ୍କିନ୍ ରିଲେଟେଡ୍ କିଛି ଦରକାର ହେଉଛି ରଖିବେ, ଆଉ ଗୋଟେ ପାଉଚରେ ଡ୍ରେସ୍ ରଖିବେ, ଆଉ ଗୋଟେ ପାଉଚରେ ସେପାରେଟ୍ ମେଡ଼ିସିନ୍ସ ଯାହା ନେଇଥିବେ ରଖିବେ। ସେସବୁ ଏମିତି ଗୋଟେ ଅଲଗା କରି ନିଅନ୍ତୁ। ଦେନ୍ ଆମେ ଯିବା ଫୋର୍ଥ ପଏଣ୍ଟରେ। ଯଦି ଆପଣ ଶୀତ ଦିନ ଟ୍ରାଭେଲ୍ କରୁଛନ୍ତି, ଦେନ୍ ଛୁଆ ପାଇଁକି ସେପାରେଟ୍ ଗୋଟେ ବ୍ଲାଙ୍କେଟ୍ ପକେଇବାକୁ ଭୁଲିବେ ନାହିଁ। ଯୁଆଡ଼େ 2 ଦିନର ବି ଟ୍ରାଭେଲ୍ କରନ୍ତୁ, ଗୋଟେ ଦିନ କରନ୍ତୁ, ବେଡ଼ସିଟ୍ ତ ଆଟଲିଷ୍ଟ ଗୋଟେ ପକେଇ ଦେଇଥିବେ ବ୍ୟାଗ୍ରେ। ନହେଲେ ବାଇଚାନ୍ସ ଛୁଆକୁ କେତେବେଳେ ଏମର୍ଜେନ୍ସି ଦରକାର ହେବ, ଦେହ ଖରାପ ହେବ, କ'ଣ ହେବ କିଛି କହିହେବନି। ତା ସହିତ ଛୁଆର ସକ୍ସ, ସ୍ୱେଟର, କ୍ୟାପ୍, ଏଇଗୁଡ଼ାକ ନା ଏଇ ତିନିଟା ଏଇ ଚାରିଟା ଜିନିଷ ପୁରା ନେସେସରି ନେବା ପାଇଁ ଯଦି ଶୀତ ଦିନେ। ଯଦି ବର୍ଷା ଦିନେ ଯାଉଛନ୍ତି କି ଖରା ଦିନେ ଯାଉଛନ୍ତି, ଛତାଟା ତ ନିଶ୍ଚିତ କ୍ୟାରି କରିବେ। ଆମେ ଯେଉଁ ଯାଇଥିଲୁ, ଖରା ସିଆଡ଼େ ପ୍ରବଳ ହୁଏ ବୋଲି ଜାଣିଥିଲୁ, ତ ସେଇ ହିସାବରେ ଆମେ ଗୋଟେ ଛତାଟେ ମୁଁ ଏକ୍ସଟ୍ରା କ୍ୟାରି କରିଥିଲି। ଆଉ ଯୁଆଡ଼େ ବି ସେଠୁ ବାହାରିକି ଆମେ ବୁଲିବାକୁ ଯାଉ, ମୁଁ ବ୍ୟାଗ୍ରେ ଛତାଟା ପକେଇ ଦେଇଥାଏ, ତାକି କେଉଁଠି ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉ କି ଖରା ବି ଅଧିକ ହେଲା, ଗୁନୁ ତ ପ୍ରୋଟେକ୍ଟ ହେଇକି ରହିବା ଦରକାର ନା, ମତଲବ ଛୋଟ ଛୁଆ ଯିଏ ସେ ପ୍ରୋଟେକ୍ଟ ହେଇକି ରହିବା ଦରକାର। ତ ସେଇ ହିସାବରେ ଛତା ଗୋଟେ ଏକ୍ସଟ୍ରା ମୁଁ ପକେଇ ଦେଇଥିଲି। ଦେନ୍ ଆମେ ଯିବା ଛୁଆମାନଙ୍କୁ ଯଦି ଦୂର ଜାଗାକୁ ଯାଉଛନ୍ତି କି ଟ୍ରେନରେ 2 ଦିନର ଟ୍ରାଭେଲ୍ କରୁଛନ୍ତି, 3 ଦିନର, ବେଳେବେଳେ ଲମ୍ବା ରୁଟ୍ ହେଲେ ତ ହେଇଯାଏ, ସେତେବେଳେ ଛୁଆର କିଛିଟା ଖେଳନା ପକେଇ ଦେଇଥିବେ। ଛୁଆକୁ ଯାହା ପସନ୍ଦ ସେଇ ଖେଳନା କିଛି ପକେଇ ଦେଇଥିବେ, ତାକି କେତେବେଳେ ଯଦି ସେ ବୋର୍ ହେଲା ଖେଳନା ସହିତ ଖେଳିପାରିବ। କାହିଁକିନା ଛୁଆମାନେ ତ ଗୋଟେ ଜାଗାରେ ରହିବାର ସେମାନଙ୍କର ଆଦତ ନାହିଁ, ଯାଉଛନ୍ତି କେମିତି କ'ଣ ରିଆକ୍ଟ କରିବେ କିଛି ଜଣା ନାହିଁ।
ତାକି କିଛି ପ୍ରୋବ୍ଲେମ୍ ନ ହେବ ବୋଲି ଗୋଟେ ଖେଳନା ପକେଇ ଦେଇଥିବେ, ସେ ଖେଳନାରେ ଟାଇମ୍ ପାସ୍ ହେଇଯିବ ଯେମିତି। ଦେନ୍ 6 ନମ୍ବର ପଏଣ୍ଟରେ ମୁଁ ଯିବି, ମାନେ ଛୁଆର ଯାହା ଖାଇବା ନେବେ, ସଫିସିଏଣ୍ଟ ଖାଇବା ପୁରା କ୍ୟାରି କରିକି ନେବେ, ତାକି ଛୁଆକୁ ପ୍ରୋବ୍ଲେମ୍ ହେବନି କି କ'ଣ ତାକୁ ଏକ୍ସଟ୍ରା ଯଦି କେତେବେଳେ ଦରକାର ହେଲା, ଆମ ପାଖରେ ଯେମିତି ଆଭେଲେବଲ୍ ଥିବ। ବେଳେବେଳେ ଗୋଟେ ଗୋଟେ ଜାଗାରେ ଆମେ ଧର ବାହାର ଖାଇବା ଖାଉଛନ୍ତି, ଦେନ୍ ସେ ପର୍ଟିକୁଲାର ଖାଇବା ହିଁ ଆମକୁ ବ୍ରାଣ୍ଡର ହିଁ ଖାଇବା ଦରକାର ଥାଏ, ତ ସେଇ କେସ୍ରେ ଆମେ ଛୁଆକୁ ଅଲଗା କିଛି ଦେଇପାରିବାନି କି ବାହାର ଜାଗାକୁ ଯାଇକି ଆମେ ଟ୍ରାଏ ବି କରିପାରିବାନି। ତ ଟିକେ ତ କଷ୍ଟ ହେବ, ବଟ୍ ଫିର୍ ବି ବ୍ୟାଗ୍ରେ ଆମେ ପକେଇ ଦେଇଥିବାଟା ବହୁତ ହି ଭଲ। ମୁଁ ସେମିତି କରେ, ମୋ ଏକ୍ସପିରିଏନ୍ସରୁ କହୁଛି। କରିଥିଲି ଆମେ ଯଦି ଯାଇଥିଲୁ ବୁଲିବା ପାଇଁକି, ସେ ବାସ୍ ବର୍ଷକର ହିଁ ହେଇଥିଲା ସେତେବେଳେ। ଦେନ୍ ଆଉ ଗୋଟେ ଜିନିଷ ହେଲା, ବେଳେବେଳେ ଯେଉଁମାନେ ତ 6 ମାସ ଭିତରେ ଅଛନ୍ତି, ସେମାନେ ମାଠୁ ଖାଉଥିବେ, ତ ସେ କେସ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବାହାର ଖାଇବା ଦେଉଛନ୍ତି, ଦେନ୍ କ୍ୟାରି କରିବେ। ଆଉ ଯଦି ବର୍ଷକର ହେଇଯାଇଥିଲା, ଯେମିତି ଗୁନୁକୁ, ସେତେବେଳକୁ ମୁଁ ଟିକେ ସଲିଡ୍ ଫୁଡ଼୍ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲି, ମାନେ କି ଯେମିତି ରୁଟି, ଭାତ ଆଉ ସେସବୁ ଜିନିଷ ଖାଉଥିଲା। ତା ସହିତ ଛତୁଆ ଯଦି ଛୁଆକୁ ବି ଦେଇପାରିବେ କି ନହେଲେ ଫ୍ରୁଟ୍ସ, କଦଳୀଟା ତ ଦେଇପାରିବେ, କଦଳୀ ଗୋଟେ ଖାଇଦେଲେ ପେଟ ପୁରିଯିବ। ଦେନ୍ ଆପେଲ୍ସ, ଏଗୁଡ଼ାକ ସବୁ କ୍ୟାରି କରିଥିବେ। ଦେନ୍ କେମିତି ମାନେ ଖାଇବାଟାକୁ କେମିତି ମ୍ୟାନେଜ୍ କରିବେ? ଧର ସକାଳୁ ଆପଣ ବାହାରିକି ଗଲେ, ସକାଳେ ନର୍ମାଲି ଛୁଆମାନଙ୍କୁ ଟିକେ ବିସ୍କୁଟ୍ ଖୁଆଇ ଦେଇପାରିବେ। ଘରେ ଧର ଆଉ ଯାହା ବି ଖାଉଥାନ୍ତୁ, ତା 2 ଘଣ୍ଟା ଛାଡ଼ିକି ଟିକେ ଛତୁଆ ଖୁଆଇ ଦେଇପାରିବେ। ଯଦି ଭାତ ଆଭେଲେବଲ୍ ନାହିଁ, ଆଜିକାଲି ଯେଉଁ ବାହାର ଫର୍ମୁଲା ଫୁଡ଼୍ କି ସେରେଲାକ୍ କି ଯାହା ବି ଖୁଆଉଛନ୍ତି, ସେଇଟା ଭାତ ଜାଗାରେ ଆପଣ ସବଷ୍ଟିଚ୍ୟୁଟ୍ ଦେଇପାରିବେ। ଯଦି ତ ଦାନ୍ତ ହେଲାଣି, ପୁରା 2 ବର୍ଷ ଛୁଆ ହେଲାଣି, ସେ ତ ଚୋବେଇକି ବାହାର ଜିନିଷ ଟିକେ ଖାଇବ। ନ ଖାଉଥିଲେ ସେରେଲାକ୍ ଦେଇଦେଲେ ମନେକର, ତାପର ପାଇଁକି ଟିକେ ଫ୍ରୁଟ୍ସ ରଖିଥିବେ କିଛି ଗ୍ୟାପ୍ରେ ଦେବା ପାଇଁକି, ଫ୍ରୁଟ୍ସ ବି ଦେଇପାରିବେ। ଦେନ୍ ଆଉ କ'ଣ ନୋଟ୍, କିଛି ଆପେଲ୍ ନେଇପାରିବେ। ଯଦି ଛୁଆର ଦାନ୍ତ ହେଇନି, ସେ ଆପେଲ୍ ଖାଇପାରୁନି, ଏତିକି ଛୋଟ ସାଇଜ୍ର ଯେଉଁ ଗ୍ରେଟର ମିଳେ, ଅଦା ଯେଉଁଥିରେ ଗ୍ରେଟ୍ କରାଯାଏ, ସେଇଟା ଆପଣ ଇଜିଲି ପକେଇ ଦେଇପାରିବେ ଆଉ ସେଥିରେ ଗ୍ରେଟ୍ କରିକି ଛୁଆକୁ ଆରାମରେ ଦେଇପାରିବେ। ଆଉ ଯଦି ହୋଟେଲରେ ରହିଛନ୍ତି, ତ ସେଇ ଜାଗାରେ କ'ଣ କରିବେ ନା, ଦେଖିବେ କି ପ୍ରିଫରେନ୍ସ ଯେମିତି କେଟଲର ପ୍ରିଫରେନ୍ସ ରହିବ। ଯଦି କେଟଲ ଅଛି, ଯେ ଇଲେକ୍ଟ୍ରିକ୍ କେଟଲ ଆସୁଛି, ଦେନ୍ ବହୁତ ହି ସୁବିଧା। ସେଇଥିରେ ଫ୍ରୁଟ୍ସ କି ଯାହା ବି ଭେଜିଟେବଲ୍ସ ଟିକେ ବି ଯଦି ପାଖରେ ଆଭେଲେବଲ୍ ଥିବ, କିଛି ନହେଲେ ଗାଜର ତ ଗୋଟେ ପକେଇ ଦେଇପାରିଥିବେ ନା। ଯଦି ସେଇଟା ବଏଲ୍ କରିନେଲେ ଆଉ ତା ସହିତ ହ୍ୟାଣ୍ଡ ବ୍ଲେଣ୍ଡର ଯଦି କ୍ୟାରି କରିପାରିବେ, କ୍ୟାରି କରିନେଲେ ତାକୁ ପିଓରି ବନେଇ ଦେଇପାରିବେ। ପିଓରି ବନେଇକି ଆରାମରେ ଛୁଆକୁ ଖାଇବାକୁ ଦେଇପାରିବେ। ସେମିତି କିଛି ଆମକୁ ବହୁତ ଭାବିବାକୁ ପଡ଼ିବ, ଆମେ କେଉଁ ଜାଗାକୁ ଯାଉଛନ୍ତି, କେମିତି ଭ୍ୟାକେସନ୍ ଅଛି, କ'ଣ, ବହୁତ ସାରା ଜିନିଷ ପ୍ଲାନ୍ କରିକି ଆମକୁ ଜିନିଷ ନେବାକୁ ପଡ଼ିବ। ଆଉ ଯଦି ଛୁଆ 2 ବର୍ଷରୁ ଉପରେ ଅଛି, ଦେନ୍ ଆମେ ନଡ଼ିଆ ପାଣି ଦେଇପାରିବା, ମତଲବ ଯେଉଁଟାକି ପଇଡ଼ ପାଣି, ଆଉ ମିଠା ଦହି ବି ଦେଇପାରିବା ଛୁଆମାନେ, ରାବିଡ଼ି, ସେଗୁଡ଼ାକ ଆମକୁ କ୍ୱାଣ୍ଟିଟି ଦେଖିକି ଦେବାକୁ ପଡ଼ିବ। ଛୁଆ ଖାଉଛି ବୋଲି ଆମେ ବେଶୀ ବେଶୀ ଦେବାନି, ତାକି ଯେମିତି ପେଟ ଖରାପ ନ ହଉ। ତାପରେ ଆମେ କେକ୍ ବି ଦେଇପାରିବା, ପରଠା, ମତଲବ ସେତେବେଳେ ରୁଟି ପରଠା ବି ଖାଉଥିବ। ଯେଉଁ ଜାଗାରେ ଥିବା, କିଛି ନହେଲେ ଥର୍ମୋ ଫ୍ଲାସ୍କରେ ଗୋଟେ ଗରମ ପାଣି କ୍ୟାରି କରି ନେବେ, ସେଇଟା ବହୁତ ହେଲ୍ପ ହେଇଥାଏ। ଆଉ ନର୍ମାଲ ପାଣି ନେଇଥିବେ, ତାକି ମିକ୍ସ କରିକି ସେରେଲାକ୍ ଯଦି କି ଫର୍ମୁଲା ଫୁଡ଼୍ ଖାଉଛନ୍ତି, ଖାଇପାରିବେ। ଆଉ ତା ସହିତ ରୁଟିକୁ ବି ଗୋଟେ ଛୋଟ ଟିଫିନଟେ କ୍ୟାରି କରି ନେଇଥିବେ। ଟିଫିନରେ ରୁଟିକୁ ଛିଣ୍ଡେଇକି ବତୁରେଇ ଦେଲେ, ଚିନି ଟିକେ ଏକ୍ସଟ୍ରା ନେଇଯାଇଥିବେ ଯଦି ଛୁଆ ଖାଉଛି, ବତୁରି ଗଲେ ଛୁଆଟାକୁ ଆରାମରେ ଆପଣ ଚକଟିକି ଖୁଆଇ ଦେଇ ପାରିବେ। ତ ସେଇଟା ଗୋଟେ ସୁବିଧା ଜିନିଷ। ଗରମ ପାଣିଟା ନିଶ୍ଚିତ କ୍ୟାରି କରିବେ। ଦେନ୍ ବାହାରକୁ ଯଦି ଯାଉଛନ୍ତି ନା, ହ୍ୟାଣ୍ଡ ସାନିଟାଇଜର, ଏବେ ତ କୋଭିଡ ଟାଇମ୍, ସମସ୍ତେ ତ ହ୍ୟାଣ୍ଡ ସାନିଟାଇଜର ପାଖରେ ରଖୁଥିବେ, ତା ସହିତ ୱାଇପ୍ସ। ଆଉ କୋଭିଡ ଟାଇମ୍ ନଥିଲେ ବି ହ୍ୟାଣ୍ଡ ସାନିଟାଇଜର ନେଲେ ଆମେ କେଉଁ ଜାଗାରେ ଧର କିଛି ଅପରିଷ୍କାର ହେଇଛି ହାତ ଫାତ, ତ ଛୁଆକୁ ଖୁଆଇବାର ଅଛି, ଇନଷ୍ଟାଣ୍ଟ ପାଣି ଆଭେଲେବଲ୍ ନାହିଁ, ତ ଆମେ ସାନିଟାଇଜ କରିକି ବି ଛୁଆକୁ ଖୁଆଇ ପାରିବା। ଆଉ ତା ସହିତ ୱାଇପ୍ସ ନେଇଥିବେ। କେତେବେଳେ ପଟି କଲା କି ଛୁଆ ବାନ୍ତି ବାନ୍ତି କଲା କି କ'ଣ, ପାଣି ଆଭେଲେବଲ୍ ନାହିଁ, ୱାଇପ୍ସ ଯଦି ସଫିସିଏଣ୍ଟ ଆଭେଲେବଲ୍ ଅଛି, ତ ଆପଣ କ୍ଲିନ୍ କରିଦେଇ ପାରିବେ ଇଜିଲି ନା। ତାପରେ ଛୁଆର ସବୁ ସ୍କିନ୍ କେୟାର ପ୍ରଡ଼କ୍ଟସ୍, ଯେମିତିକି ମଇଶ୍ଚରାଇଜର, ତେଲ ଆଉ ଯାହା ବି ପାଉଡ଼ର ବଗେରା ୟୁଜ୍ କରୁଛନ୍ତି ନା, ସବୁ ନେଇକି ଯାଇଥିବେ, ତାକି ଛୁଆକୁ ଏକ୍ସଟ୍ରା ଅଲଗା ୟୁଜ୍ କରିବେନି। ତା ସହିତ ମୁଁ ସଜେଷ୍ଟ କରିବି କି ସବୁବେଳେ ଗୋଟେ କ୍ୟାଣ୍ଡିଡ୍ ବି ପାଉଡ଼ର ରଖିଥିବେ, ତାକି ବାହାର ଜାଗା ଗଲେ, ବାହାର ଜାଗାରେ ଯଦି କିଛି ବି ଆଲର୍ଜି ଆସିଲା ଛୁଆର ସ୍କିନ୍ରେ କି ଇନଫେକ୍ସନ୍ ଆସିଲା, କ୍ୟାଣ୍ଡିଡ୍ ବି ଆପଣ ସାଙ୍ଗେ ସାଙ୍ଗେ ତୁରନ୍ତ ଲଗେଇ ଦେଇ ପାରିଥିବେ, ତାକି ବେଶୀ ସେଇଟା ସ୍ପ୍ରେଡ୍ ନ ହେବ। ବେଳେବେଳେ ସେଇଥିରେ ବି କମିଯାଏ, ତ ସେଇଟା ନେଇଥିବେ। ଆଉ ତା ସହିତ କ'ଣ କରିବେ ନା, ଯଦି ବାହାରକୁ ବୁଲିବାକୁ ଧର ଆମର ଆଜି ପ୍ଲାନ୍ ଅଛି, କାଲି ପ୍ଲାନ୍ ଅଛି, ନେକ୍ସଟ ଡେ ତ ଆମକୁ ଦିନ ଜାଗାରେ କେତେବେଳେ ବି ଟାଇମ୍ ହେଲେ ନା ଛୁଆକୁ ଟିକେ ରାତି ଟାଇମ୍ରେ ମସାଜ କରିଦେବେ, ପାଉଡ଼ର ଟିକେ ଲଗେଇଦେବେ, ତାକି ଯୁଆଡ଼େ ବି ଯାଉଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, ପାଉଡ଼ର ଲଗେଇକି ଡ୍ରେସ୍ ଚେଞ୍ଜ କରିବେ, ତାକି ଛୁଆକୁ ନା ବହୁତ ହି ଫ୍ରେଶ୍ ଲାଗିବ। ତ ସେଇ ଜିନିଷଟାର ଧ୍ୟାନ ସବୁବେଳେ ରଖିବେ। ତାପରେ ଡାଇପର ଛୁଆମାନେ ଯେଉଁ ପିନ୍ଧିଥିବେ, ତାଙ୍କୁ ମଝିରେ ମଝିରେ ବାହାର ଚେଞ୍ଜ କରିବେ। ଆଉ ତା ସହିତ ଡାଇପର ରାସ୍ କ୍ରିମ୍ ବି ଗୋଟେ ରଖିଥିବେ। ଆଉ ଯେତିକି ବି ପସିବଲ୍ ହେଇପାରିବ ନା ପାଉଡ଼ର ଲଗେଇକି ରଖିବେ, ତାକି ଓଦା ହେଇକି ନ ରହିବ ସେଇ ଜାଗାଟା ନା, ୱେଟ୍ ନ ରହିବ, ଡ୍ରାଏ ରହିବ। ତ ସେ ଉପରେ ଧ୍ୟାନ ଟିକେ ଦେବାର ଅଛି ଆମକୁ। ଆମେ ଯଦି ଏତିକି କେୟାର ନେବା, ତ ଆମ ଛୁଆ ଆରାମରେ କମ୍ଫର୍ଟେବଲି ଯାଇକି ଆସିପାରିବ ବୁଲିକି। ଆଉ ଗ୍ୟାପ୍ରେ 2ରୁ 3 ଘଣ୍ଟା ଗ୍ୟାପ୍ରେ ଚେକ୍ କରୁଥିବେ ଡାଇପରଟା କେତେ ହେଭି ହେଲାଣି। ଯେତିକି ବି ଡାଇପର ଦରକାର ହଉ, ସେଇ ହିସାବରେ ଡାଇପର ୟୁଜ୍ କରିବେ ଚେଞ୍ଜ କରିବାକୁ, ନହେଲେ ରାସେସ୍ ଆସିଯିବ। ରାସେସ୍ ଆସିଲେ ବେଳେବେଳେ ଇନଫେକ୍ସନ୍ ହେଇକି ଛୁଆମାନଙ୍କୁ ଜ୍ୱର ବି ଆସିଯାଏ, ସେଇ ଜିନିଷଟା ଜଣାପଡ଼େନି। ତ ଫ୍ରିକ୍ୱେଣ୍ଟଲି ଚେକ୍ କରୁଥିବେ, ତାକି ସେମାନଙ୍କ ବଡ଼ିରେ କିଛି ଇନଫେକ୍ସନ୍ ଯେମିତି ଗ୍ରୋ ନ କରୁ। ତା ସହିତ କ'ଣ କରିବାର ଅଛି ନା ଆମକୁ ଆଉ ଯଦି ଡାଇପର ଚେଞ୍ଜ କଲାବେଳେ ଆଗ ୱାଇପ୍ସରେ ଟିକେ କ୍ଲିନ୍ କରିଦେବେ, ଦେନ୍ ପାଉଡ଼ର ପକେଇଦେବେ, ପୁଣି ଥରେ ନୂଆ ଡାଇପର ପିନ୍ଧେଇଦେବେ। ଦେନ୍ ଯଦି ବାହାରକୁ ଯାଉଛନ୍ତି, ତା ସହିତ ଆମକୁ କ'ଣ ଦରକାର ନା ମେଡ଼ିସିନ। ମେଡ଼ିସିନଟା ନର୍ମାଲି ମୁଁ କ'ଣ କ'ଣ ମେଡ଼ିସିନ ନେଇକି ଯାଏ କହୁଛି। ଫାର୍ଷ୍ଟ ତ ଟେମ୍ପରେଚର ପାଇଁକି ନ୍ୟୁ ସିଲ୍ଡ ବଟଲ୍ ନେବେ ସବୁବେଳେ। ଛୁଆମାନଙ୍କର ପୁରୁଣା ମେଡ଼ିସିନ ମାସେ ପରେ ହେଇଗଲେ ସେଟା କାମ ଦିଏନି, ସେଥିପାଇଁ ନୂଆ ହିଁ ସବୁ ବ୍ୟାଗ୍ରେ ପକେଇ ଦେଇଥିବେ। ବାଇଚାନ୍ସ କାମ ନଦେଲେ ହଇରାଣ ହେବେ। ଡକ୍ଟରଙ୍କ ସହିତ କନସଲ୍ଟ କରିନେବେ, କରିକି ଯେଉଁ ଡକ୍ଟରଙ୍କୁ ବି ଦେଖାଉଛନ୍ତି ଆପଣ, ଯେଉଁ ଜାଗାକୁ ଯାଉଛନ୍ତି କ'ଣ ଡିସ୍କସ୍ କରିନେବେ। ତ ସେଇ ହିସାବରେ ମେଡ଼ିସିନ ପଚାରି ଦେଇଥିବେ। ନର୍ମାଲ ଜ୍ୱର ମେଡ଼ିସିନ ଗୋଟେ, ଆଣ୍ଟିବାୟୋଟିକ୍ ଫିଭର ପାଇଁ ନେବେ, ଆଣ୍ଟିବାୟୋଟିକ୍ ନିଶ୍ଚିତ ପକେଇବେ। ଦେନ୍ ଥଣ୍ଡା ପାଇଁକି, କଫ୍ କାଶ ପାଇଁକି ବି ମେଡ଼ିସିନ ପକେଇଥିବେ। ପେଟ କାଟିବା, ବାନ୍ତି, ଆଉ ଗୋଟେ ରହିଲା ସେଟ୍ରିଜିନ୍। ସେଟ୍ରିଜିନ୍ଟା କିଛି ବି ଆଲର୍ଜି ଥିଲେ ଲିଭୋସେଟ୍ରିଜିନ୍ ହଉ କି ସେଟ୍ରିଜିନ୍ ହଉ ପକେଇ ଦେଇଥିବେ। କିଛି ବି ଆଲର୍ଜି ଥିଲେ ସେଟା ମିନିମାଇଜ୍ କରେଇବ ବଡ଼ିରେ। ତ ଏତିକି ମେଡ଼ିସିନ ନିଶ୍ଚିତ ନେବେ। ତା ସହିତ ଥର୍ମୋମିଟର ଗୋଟେ ପକେଇଥିବେ। ବାଇଚାନ୍ସ କେତେବେଳେ ବଡ଼ିରେ ଯଦି ଟେମ୍ପରେଚର ରେଜ୍ କଲା, ଆପଣଙ୍କୁ ମେଜର ବି କରିବାର ଥିବ ନା, ତ ସେଇ ହିସାବରେ ମେଡ଼ିସିନ ନେଇଯାଇଥିବେ। ହଁ, ମେଡ଼ିସିନ ସହିତ ORS। ଓଆର୍ଏସ୍ର ଏବେ ଆସୁଛି ପ୍ୟାକେଟ୍, ଛୁଆମାନେ ପିଇବେ। ତ ଟ୍ରେନରେ ଯଦି 2 ଦିନ କି ଗୋଟେ ଦିନର ବି ଟ୍ରାଭେଲ୍ ଅଛି ନା, ORS ଗୋଟେ ପକେଇ ଦେଇଥିବେ। ଓଆର୍ଏସ୍ଟା ତ ଦେହ ପାଇଁ ବହୁତ ଭଲ। ବେଳେବେଳେ ଯଦି ପେଟ ଖରାପ ହେଇଗଲା କି କ'ଣ ଏପଟ ସେପଟ ହେଲେ ନା, ଓଆର୍ଏସ୍ଟା ଛୁଆକୁ ଆପଣ ଇଜିଲି ଦେଇପାରିବେ। ଯଦି ଛୁଆ ବର୍ଷେରୁ ଉପରେ ଅଛି, ଗ୍ଲୁକୋଜ୍ ବି ଦେଇପାରିବେ। ତ ଛୋଟ ଗ୍ଲୁକୋଜ୍ର ପାଉଚ୍ ବି ଗୋଟେ ପକେଇ ନେଇଥିବେ। ବ୍ୟାଗ୍ ତ ନିଶ୍ଚିତ ଏକ୍ସଟ୍ରା ହେବ, ବଟ୍ ଆମକୁ କିଛି କିଛି ତ କ୍ୟାରି କରିବାକୁ ପଡ଼ିବ, ନହେଲେ ଛୁଆ ପାଇଁକି ତ ଏତିକି ତ କରିବାକୁ ପଡ଼ିବ। ଆଉ ତା ସହିତ ଏବେ ମୁଁ କହୁଛି, ଯଦି ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ମାନେ କି ଯେମିତି ହୋଟେଲକୁ ଧର ଗଲେ, ରହିଲେ, 7 ଦିନର ପ୍ଲାନ୍ ଅଛି, ଆପଣ ବ୍ୟାଗ୍ ଏତିକି ଏତିକି ଯାହା ଯାହା ମୁଁ ଜିନିଷ କହିଲି ନେଇଛନ୍ତି। ତାପରେ ଯେଉଁ ଦିନର ସକାଳୁ ଧର ରାତି ଯାକେ ବୁଲିବାକୁ ଗଲେ କି ଆପଣ ଏମିତି ନର୍ମାଲ ଗୋଟେ ଜାଗାରୁ ଘରୁ ଆଜି ଧର ଗଲେ, ଏମିତି ନର୍ମାଲ ଘରୁ ଆଜି ବାହାରିଲେ, କେଉଁ ଗୋଟେ ଜାଗାକୁ ଯାଉଛନ୍ତି, ରାତିରେ ପହଞ୍ଚିବେ, 10-12 ଘଣ୍ଟା ଲାଗିଯିବ। ତ ଛୁଆ ପାଇଁ ସେତେବେଳେ ବ୍ୟାଗ୍ କେମିତି କ୍ୟାରି କରିବେ, ସେଇ ଜିନିଷଟା ବି ମୁଁ ଏବେ କହୁଛି। ତ ସେତେବେଳେ ଯାହା ତ ପ୍ୟାକିଂ ନେଇଥିବେ, ତା ସହିତ ଏକ୍ସଟ୍ରା ସେପାରେଟ୍ ଗୋଟେ ଛୁଆ ପାଇଁକି ପୁରା ସେପାରେଟ୍ ଗୋଟେ ଛୋଟ, ଏତିକି ଛୋଟ କ୍ୟାରି ବ୍ୟାଗ୍ ହଉ କି ଆପଣଙ୍କ ପର୍ସ ହଉ ନେଇଯିବେ। ସେଥିରେ କ'ଣ କ'ଣ ରଖିବେ ନା ଗରମ ପାଣି ନିଶ୍ଚିତ ରଖିଥିବେ। ଦେନ୍ ତା ସହିତ ଛୁଆ ଯାହା ବି ଖାଉଛି, ବିସ୍କୁଟ ଗୋଟେ ପ୍ୟାକେଟ୍ ପକେଇ ଦେଇଥିବେ। ଯଦି ଛୁଆ ବିସ୍କୁଟ ଖାଇଲାଣି, ବିସ୍କୁଟ ଗୋଟେ ପ୍ୟାକେଟ୍ ପକେଇ ଦେଇଥିବେ, ଛୋଟଟା ଯେଉଁ ବି ବିସ୍କୁଟ ହଉ। ଦେନ୍ ତା ସହିତ ତା ଫର୍ମୁଲା ଫୁଡ୍, ମତଲବ ସେରେଲାକ୍ ହଉ କି କିଛି ବି ସେଗୁଡ଼ା ଯେଉଁ ଖାଉଛି, ସେଟା ପକେଇ ଦେଇଥିବେ। ଫ୍ରୁଟ୍ସ ଗୋଟେ କଦଳୀଟେ ଗୋଟେ ପକେଇ ଦେଇପାରିବେ, ଯଦି ଛୁଆକୁ କଦଳୀ ଦେଉଛନ୍ତି। ଆପେଲ୍ ଗୋଟେ ପକେଇ ଦେଇପାରିବେ। ଆଉ ସେତିକି ନେଲେ, ତା ସହିତ ଛୁଆର ପାଣି ବୋଟଲ ଆଉ ଛୋଟ ଗିନା ଗୋଟେ, ବାଉଲ ଗୋଟେ, ତା ସହିତ ସ୍ପୁନ୍, ଛୁଆ ଯେଉଁଥିରେ ଖାଏ ବାଉଲକୁ ସ୍ପୁନ୍ ନେଲେ ତାକୁ ଯେଉଁଠି ବି ସୁବିଧା ଗୋଳେଇକି ଖୁଆଇଦେବେ। ଯଦି ଟ୍ରେନରେ ଧର ମନେକର ସକାଳୁ ବାହାରିଲେ, ଟ୍ରାଭେଲ୍ କରିବାର ଅଛି କୁଆଡ଼େ, ଛୁଆ ଧର ସକାଳୁ ଆମକୁ 6ଟା ବେଳେ ଧର ଟ୍ରେନ୍ ଅଛି, ଛୁଆମାନେ ତ ସକାଳୁ ଉଠିକି ଆଉ 4ଟାରୁ ତ ଖାଇଦେବେନି ନା ଟ୍ରେନ୍ ଆମକୁ ଧରିବାକୁ ଗଲାବେଳକୁ। ସେଇ ଟାଇମ୍ରେ କ'ଣ କରିବେ ନା ଟ୍ରେନ୍କୁ ଗଲା ପରେ, ବସି ସାରିଲା ପରେ, ଟିକେ ଟ୍ରେନ୍ ଷ୍ଟାର୍ଟ ହେଇଗଲା ପରେ ଛୁଆକୁ କ'ଣ କରିବେ ନା ସେ ଯେଉଁ ଖାଇବା ଯାହା ବି ଖାଏ, ବିସ୍କିଟ୍ ହଉ କି ପାଣି, ସେରେଲାକ୍ ବଗେରା ହଉ, ମିକ୍ସ କରିକି ସେଇଟା ତାକୁ ସେଇଠି ହିଁ ଖୁଆଇ ନେବେ। ଗିନାକୁ ସ୍ପୁନ୍ ରଖିଥିଲେ ଗୋଟେ ହଉ କିମ୍ବା ଦୁଇଟା ହଉ, ଛୋଟ ଛୋଟ ନେଇଯାଇଥିବେ, ତାକି ସୁବିଧା ହେବ। ପାଣି ସହିତ ରଖିଥିବେ। ତ ସେଟା ସେ ଖାଇସାରିଲା ପରେ ଆଉ ଗୋଟେ ଛୋଟ ବଲ୍ ହଉ କି କିଛି ଝୁମକା ମୁମକା ହଉ, ଛୁଆ ଯାହା ଖେଳୁଥିବ ସେ ବ୍ୟାଗ୍ରେ ପକେଇ ଦେଇଥିବେ, ତାକି ସେ ବୋର୍ ହେବନି ଆଉ ସେ ତାର ସହିତ ଖେଳା ଖେଳି କରୁଥିବ। ସେ ଖାଇସାରିଲା ପରେ ପାଉଡ଼ରଟା ବି ଏକ୍ସଟ୍ରା ଧରିଥିବେ, ଡାଇପର ଧରିଥିବେ, ଡ୍ରେସ୍ ଧରିଥିବେ। ସେ ବ୍ୟାଗ୍ରେ କ'ଣ କ'ଣ ଧରିଥିବେ ମୁଁ ଆଉ ଥରେ କହିଦେଉଛି। ଫାର୍ଷ୍ଟ ତ ଛୁଆର ଖାଇବା ଯାହା ଟିକେ ସେପାରେଟ୍, ସେଇ ଫ୍ରୁଟ୍ସ ଗୋଟେ ଗୋଟେ ହଉ, ବିସ୍କିଟ୍ ହଉ କି ସେରେଲାକ୍ ହଉ, ଛତୁଆ ହଉ ଟିକେ ପକେଇଥିବେ। ଦେନ୍ ତା ସହିତ ଏକ୍ସଟ୍ରା ଗୋଟେ ପେୟାର ଡ୍ରେସ୍, ଛୋଟ ପର୍ସ ହଉ କି ବ୍ୟାଗ୍ ହଉ, ଏକ୍ସଟ୍ରା ଗୋଟେ ପେୟାର ଡ୍ରେସ୍, ଦୁଇ ତିନିଟା ଡାଇପର, ତା ସହିତ ଛୁଆର ପାଉଡ଼ର, ଛୁଆର ଗୋଟେ ଖେଳନା, ଆଉ ଯଦି ପାରିବେ ଗୋଟେ କଭର କରିବା ପାଇଁ, ତାକୁ ଘୋଡ଼େଇବା ପାଇଁ ଶୋଇଲା କି କ'ଣ ଛୋଟ ଟାୱେଲ୍ କି ଟର୍କିସ୍, ଆଉ ତା ସହିତ ୱାଇପ୍ସ। ଏତିକି ଜିନିଷ ସେ ବ୍ୟାଗ୍ରେ ସେପାରେଟ୍ ପ୍ୟାକ୍ କରିଦେଇଥିବେ, ଯେଉଁଟାକି ଆପଣ କ୍ୟାରି କରିପାରିବେ, କାନ୍ଧରେ ଧରିକି ଯାଇପାରୁଥିବେ ଯଦି ହୋଟେଲରେ ଅଛନ୍ତି, କୁଆଡ଼େ ବୁଲିବାକୁ ଯାଉଛନ୍ତି କିମ୍ବା ଯଦି ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି। ହଁ, ଭୁଲିଗଲି, ସେଥିରେ ଛତାଟା ନିଶ୍ଚିତ ପକାଇ ଦେଇଥିବେ, ବାଇଚାନ୍ସ କେତେବେଳେ ବର୍ଷା ହେଲା କି ଖରା ହେଲା, ଯେମିତି ଛୁଆଟାକୁ ପ୍ରୋବ୍ଲେମ୍ ନ ହେବ। ତ ମୁଁ ମୋର ଏକ୍ସପିରିଏନ୍ସରୁ ଏତିକି କହିଲି ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଲା ଡିସଲାଇକ୍ ବି କରିପାରିବେ। ତ ଏବେ ମୁଁ କିଛି ଫଟୋଗ୍ରାଫ୍ସ ଆଡ଼୍ କରିଦେଉଛି ଗୁନୁର, ଆମେ ଯେଉଁ ବୁଲିବାକୁ ଯାଉଥିଲୁ ସେଇ ଟାଇମ୍ର। ଦେଖିନେବେ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Bye bye, take care.